ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଏକ ନ୍ୟୁ ଭ୍ଲଗ୍କୁ ସ୍ୱାଗତ। ତ ଏବେ ମୁଁ ଅଛି ତାଳଚେରରେ। ସବୁ ବର୍ଷ ଭଳି ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୁଏ, ବହୁତ ଧୁମଧାମରେ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ଦେଖନ୍ତୁ କେତେ ପରିମାଣ ଲୋକ ହେଇସାରିଲେଣି। କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ। ତ ଆମେ ଚାଲନ୍ତୁ, ଆମେ ଆଜି ମାଙ୍କ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ସାଜସଜା ସହିତ କେମିତି କ'ଣ ଆୟୋଜନ ହେଇଛି ମାଙ୍କ ବାର୍ଷିକ ଉତ୍ସବରେ। ତ ଚାଲନ୍ତୁ ଯିବା। ବର୍ଷା ନାହିଁ ଯେ।
ଶହ ଶହ ନୁହେଁ, ହଜାର ହଜାର ପରିମାଣର ଲୋକ ଆସନ୍ତି କେବଳ ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁଠିକି କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ପରିମାଣ ଲୋକ କେବଳ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି।
କ୍ୟାମେରା, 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 ପାଣ୍ଡେ ପିଲା ତୁ ଭିଡ଼ିଓ କରିବୁ।
ଅନେକ ସମୟରେ ଆଉ ଅନେକ ଜାଗାରେ ଆପଣଙ୍କୁ ଜଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଦହି ପାଣି ଏବଂ ଲେମ୍ବୁ ପାଣି, ଏମିତି ଅନେକ ପ୍ରକାର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ କେବଳ ଭକ୍ତମାନଙ୍କ ପାଇଁ, ଯେମିତି ଭକ୍ତମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ। ଏବେ ଆମେ ଆସି ପହଞ୍ଚି ସାରିଲୁଣି ତାଳଚେର ଯେଉଁ ଗୋପାଳ ପ୍ରସାଦ ଜାଗା, ଯେଉଁଟାକି ମା ହିଙ୍ଗୁଳାଙ୍କ ମନ୍ଦିର। ତାପରେ ଯେଉଁଠିକି ମା ହିଙ୍ଗୁଳା ଯେଉଁଠି ପ୍ରତ୍ୟେକ ଭାବେ ପ୍ରତ୍ୟେକ ବର୍ଷ ଉଭା ହୁଅନ୍ତି, ଯେଉଁଠିକି ସେଇ ଜାଗାରେ ଆମେ ଆଉ କିଛି ସମୟ ପରେ ପହଞ୍ଚିବୁ। ଏବେ ଦେଖନ୍ତୁ କେତେ ପରିମାଣ ଲୋକ କେବଳ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେଉଁ ଭକ୍ତମାନେ। ଏବଂ ଯେଉଁ କଥା ଅଛି କି ଯେ ପ୍ରତ୍ୟେକ ବର୍ଷ ଭଳି ମା ମାଟି ତଳୁ ଉଭା ହୁଅନ୍ତି ଯେଉଁ ଅଗ୍ନି ଆକାରରେ, ତ ଏଇ ବର୍ଷ ମଧ୍ୟ ମା ଉଭା ହେଇଛନ୍ତି। ତାପରେ ସେଠିକି ଯିବା ପାଇଁ ଲୋକମାନଙ୍କ ଭିଡ଼ ବର୍ତ୍ତମାନ ଦେଖନ୍ତୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଠି ପାନୀୟ ଜଳ ବ୍ୟବସ୍ଥା ଏବଂ ଅନେକ ପ୍ରକାର ସୁବିଧା ଅଛି, ତରଭୁଜ ବ୍ୟବସ୍ଥା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବ୍ୟବସ୍ଥା ହେଇଛି।
ବାଟରେ ଆସିଲା ବେଳକୁ ଆପଣଙ୍କୁ ପାନୀୟ ଜଳର ଦେଖିବାକୁ ମିଳିବ ସବୁ ଜାଗାରେ। ଏଠି ବି ପାନୀୟ ଜଳ ସହିତ ତରଭୁଜର ବ୍ୟବସ୍ଥା କରାଯାଇଛି, ଯେମିତିକି ଦର୍ଶକମାନେ, ଭକ୍ତମାନେ ଆସିଲେ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତାଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସହିତ ଏଠି ତରଭୁଜ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଗୋଟେ ଭଲ ଆୟୋଜନ, ଯେଉଁଟାକି ଟ୍ରକ୍ ମାଲିକ ସଂଘ ତରଫରୁ। ଆଗକୁ ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଆୟୋଜନ ହେଇଛି। ତ ଚାଲନ୍ତୁ ମୁଁ ନେଇକି ଦେଖିବି ଆପଣଙ୍କୁ।
ତାପରେ ଦେଖନ୍ତୁ ଆପଣମାନେ କେତେ ଲୋକ ଅଛନ୍ତି, ମାନେ ଲୋକ ଦେଖନ୍ତୁ କେତେ ପରିମାଣ ଲୋକ ଖାଲି ଭିଡ଼ ହୋଇଛନ୍ତି କେବଳ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ପାଖରେ ଦେଖନ୍ତୁ ଗୁପଚୁପ ଷ୍ଟଲ୍, ଏମିତି ଖେଳଣା ଜିନିଷ, ଏମିତି ବହୁତ ପ୍ରକାର ଜିନିଷ ରାସ୍ତା ସାଇଡ଼ରେ ଏଠି ବସିଛି ଏବଂ ଲୋକମାନେ ବହୁତ ଆଗ୍ରହ ସହିତ ମାଆଙ୍କ ଦର୍ଶନ କରିବା ସହିତ ଆସିକି ନିଜ ମନ ପସନ୍ଦର ଜିନିଷ ମଧ୍ୟ କିଣୁଛନ୍ତି। ଏଠି ଆପଣଙ୍କୁ ସବୁ ଜାଗାରେ କେଉଁଠି ନା କେଉଁଠି ତରଭୁଜ, କେଉଁଠି ବେଲ ପଣା କିମ୍ବା ଲେମ୍ବୁ ପାଣି, ଏମିତି ଆପଣଙ୍କୁ ଅନେକ ପ୍ରକାର ଜିନିଷ ଦେଖିବାକୁ ମିଳିଯିବ କେବଳ ଦର୍ଶକମାନଙ୍କ ଯେଉଁ ଭକ୍ତମାନଙ୍କ ପାଇଁ। ତାପରେ ଦେଖନ୍ତୁ ସବୁ ଜାଗାରେ ଲୋକମାନଙ୍କ ଭିଡ଼। ତାପରେ ଆଗରେ ମା ଯେଉଁଠି ଆବିର୍ଭୂତ ହୋଇଛନ୍ତି, ଯେଉଁଠି ଉଭା ହେଇଛନ୍ତି, ତ ସେଠିକି ଆମେ ଏବେ ଯିବୁ। ବାଟରେ ଏବେ ମାଆଙ୍କ ପ୍ରସାଦ ଦିଆଯାଉଛି, ଯେଉଁଠିକି ଭକ୍ତମାନଙ୍କ ପାଇଁ ପ୍ରସାଦ ଦିଆଯାଉଛି। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ସେମାନେ ପ୍ରସାଦ ପାଇବେ ଏବଂ ସେଇ ପ୍ରସାଦରେ ଅନ୍ନ, ଡାଲମା ଏମିତି କ'ଣ ଜିନିଷ ହୋଇଛି। ଚାଲନ୍ତୁ ଦେଖିବା ମାଆଙ୍କ ପ୍ରସାଦରେ କ'ଣ କ'ଣ ହୋଇଛି ଆଉ ପ୍ରସାଦ ସେବନ କରିବା, ତାପରେ ମାଆଙ୍କ ଦର୍ଶନ କରିବା।
ଖାଇବା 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 ଦେଖା, ଖାଇବା ଦେଖା।
ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚନ୍ତୁ। ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସୂଚନା କେନ୍ଦ୍ରଟି ଆମର।
ମାଙ୍କ ଦର୍ଶନ ପାଇଁ ଦେଖନ୍ତୁ ଗୋଟେ ଲମ୍ବା ଲାଇନ୍ ହେଇସାରିଲାଣି ଏଠି। ତ ଆମେ ଆସିକି ଲାଇନ୍ରେ ଛିଡ଼ା ହେଇସାରିଲୁଣି। ତାପରେ ଆମେ ମାଙ୍କ ଦର୍ଶନ କରିବୁ। ତ ଦେଖନ୍ତୁ, ବହୁତ ଲୋକ ଏଠି ଭିଡ଼ ହେଇସାରିଲେଣି, ଲମ୍ବା ଲାଇନ୍ ହେଇସାରିଲାଣି ମାଙ୍କ ଦର୍ଶନ ପାଇଁ।
ଠାକୁରଙ୍କର ଭକ୍ତିମୟ ପରିବେଶ, ତାଙ୍କ ଭକ୍ତିରେ କୋଟି କୋଟି ଦର୍ଶକଙ୍କର ଆତ୍ମତୃପ୍ତି ହେଇଥାଏ। ମା।
ଏବେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ମାଆଙ୍କ ମନ୍ଦିରକୁ ଆସିଲୁ। ଏବେ ମାଆଙ୍କ ଦର୍ଶନ କରିବୁ, ଯେହେତୁ ଗୋପାଳ ଯେଉଁଠି ଗୋପାଳ ଗୋ ପ୍ରସାଦ ଆସିଛୁ, ତ ମାଆଙ୍କ ମନ୍ଦିର, ମାଆଙ୍କ ଦର୍ଶନ ନିଶ୍ଚୟ କରିବୁ। ସେଥିପାଇଁ ଆମେ ମାଆଙ୍କ ଦର୍ଶନ ପାଇଁ ଆସିଛୁ। ଦେଖନ୍ତୁ, ଏଇଠି ବି ଲମ୍ବା ଲାଇନ୍ ହେଇସାରିଲାଣି ମାଆଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ। ଏଠି ଦେଖନ୍ତୁ, ପୁରୁଷ ମହିଳା ଏମିତି ଲାଇନ୍ ହେଇସାରିଲାଣି। ଆମେ ମଧ୍ୟ ଲାଇନ୍ ଯାଇକି ଛିଡ଼ା ହେବୁ ଏବଂ ମାଆଙ୍କ ଦର୍ଶନ କରିବୁ।
ଆମ ଉଭାସ୍ଥଳୀର ସୂଚନା କେନ୍ଦ୍ରରେ ଅଛନ୍ତି ଛୋଟ ଶିଶୁ ଭଉଣୀ, ନାଲି ରଙ୍ଗର ଗଞ୍ଜି ପିନ୍ଧିଛନ୍ତି, ବ୍ଲାକ୍ କଲର ସ୍ଲାକ୍ସ ପିନ୍ଧିଛନ୍ତି। ଶିଶୁ ଭଉଣୀଟି କାନ୍ଦୁଛନ୍ତି, ଦୟାକରି ଶୀଘ୍ର ଆସି ସେ ଭଉଣୀଟିକୁ ନିଅନ୍ତୁ। ଆମର ଦେଖାଯାଉଛି ଚୋରମାନେ ତାଙ୍କର କଳା କାରନାମା କରି ଚାଲି ଯାଉଛନ୍ତି। କାହା ପକେଟରୁ ମୋବାଇଲ ତ କାହା ବେକରୁ ସୁନା ଚୋରି କରି ନେଉଛନ୍ତି। ପୁଣି ଥରେ ଆମର ସୁରକ୍ଷା କର୍ମୀ, ପୋଲିସ ଭାଇମାନେ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସମସ୍ତଙ୍କୁ ବିଶେଷ ଅନୁରୋଧ, ଆପଣମାନେ
ଆମେ ତ ମାଆଙ୍କ ଦର୍ଶନ କରିସାରିଲୁ, ଆପଣମାନେ ମଧ୍ୟ ମାଆଙ୍କ ଦର୍ଶନ କରିଥିବେ। ଆପଣ ଯଦି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସୁନ୍ଦର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ପୁଣି ନେକ୍ସଟ।